ସାଙ୍ଗମାନେ, ତ ସକାଳ ହେଲାଣି, ଦେଇ ତାର ଉଠି ପଡ଼ି ସାରିଲାଣି। ଏତେ ସକାଳୁ ଦେଇ କାହିଁ ଉଠିଛୁ? ପ୍ରାୟ ବୋଧେ ଟାଇମ୍ ଏବେ ହେଇଛି 5ଟା 54। ଇଏ ତ ଏତେ ସକାଳୁ ଉଠିବା ପିଲା ନୁହଁ। ଏତେ ସକାଳୁ ଉଠିବାର ମହତ୍ଵ କ'ଣ?
ମୁଁ 5ଟାରୁ ଉଠିଲିଣି, 5ଟାରୁ, 5।
କିଲୋ ବାପ, କ'ଣ କରୁଥିଲୁ କି?
କିଛି କରିନଥିଲି, ପୁଣି ଶୋଇ ପଡ଼ିଥିଲି।
ମୁଁ ଭାବିଲି ବୋଧେ ପାଠ ପଢୁଥିଲୁ ଆଉ।
ପାଠ କ'ଣ ପଢ଼ିବି? ପାଠ ତ ସବୁ ପଢ଼ିବି।
ଲୋ ବାପ, କାହିଁକି ନା ତାର ଆଜି ସ୍କୁଲ ଅଛି। ଛୁଟି ପରେ ସ୍କୁଲ ଖୋଲିଲାଣି 2 ଦିନ ହେଲା। ସିଏ ଏବେ ସ୍କୁଲ ପାଇଁ ବାହାରିବ। ଚାହା ତାର ସକାଳ ଦରକାର ନିହାତି। ଚା ପିଇ ସାରିଲାଣି, ଏବେ ତାର ରେଡ଼ି ହେବ, ତାପରେ ତା କର୍ମକ୍ଷେତ୍ରକୁ ଯିବ। ଆଉ ସାଙ୍ଗମାନେ, ମୁଁ ସକାଳୁ ଉଠି ପଡ଼ିଛି ବୋଲି ମୋ ମା ଦେହରେ ଯାଉନାହିଁ। ତ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବର୍ଷା ହେଇଯାଇଛି, ମାନେ ହେଉଛି ବି। ଆଉ ଗୋଟେ ଛୁଆକୁ ଦେଖ, ଦେଖ, ଫୁଲ ତୋଳୁଛି। ଇସ୍। ତତେ ଗୋଟେ ପୁଅ ଏଥର, ପୁଅ ତ ବୁଢ଼ା ଏଥର। ତ ସାଙ୍ଗମାନେ, ଦେଇ ତାର ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ଆଉ କ'ଣ ଦରକାର?
ଆଉ କିଛି ଦରକାର ନାହିଁ।
ଓକେ।
ବ୍ଲୁ ପେନ୍ ମୋ ବ୍ୟାଗରେ ଅଛି।
ଆଚ୍ଛା, ଦେଇ ଚାଲିଲା ତା କର୍ମକ୍ଷେତ୍ରକୁ, ଆଉ ମୁଁ ଏବେ ଯିବି ମୋ କର୍ମକ୍ଷେତ୍ରକୁ। ତ ଏଇ ବର୍ଷା ପାଗକୁ କେତେବେଳେ ଏଙ୍କୁ ସକାଳ ହେଲା, ଏମାନେ ବାହାରିଗଲେ କଲେଜକୁ ସାର୍ଟିଫିକେଟ୍ ପାଇଁ। ଏ ତ ଆମର ବରୁଣ ଭାଇ, ମାନେ ସିଏ କ୍ରିକେଟ ଖେଳୁଛି ବୋଲି ତମେ ଜାଣିପାରୁଥିବ। ସେ ତାଙ୍କ ବୁଲେଟ୍ ନେଇକି ଯିବେ ଏବେ ସାର୍ଟିଫିକେଟ୍ ପାଇଁ।
ସକାଳୁ ଉଠିଛି।
ହଁ।
କହିଦେଲି।
ହଁ, किधर किधर जाइस?
ଯାଉଛି ମନ୍ଦିର।
ଇସ୍।
ଆଜି ସୋମବାର, ଯାଉଛି ମନ୍ଦିର।
ବର୍ଷା ପାଣି କିଛି ମାନିବାର ନାହିଁ, ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ।
ମନ୍ଦିର ପାଖକୁ।
କୋଉଠି ଚାଲିଲୁ?
ମନ୍ଦିର ପାଖକୁ ଯାଉଛି, ବାପାଙ୍କୁ ନେଇକି ଆସିବି ସାଥିରେ।
ବେଶୀ ଲେଟ୍ କରିବୁନି। ଲେଟ୍ କଲେ ମୁଁ ଘର ଛାଡ଼ି ପଳେଇବି। ମାତାଶ୍ରୀ ଚାଲିଲେ ମନ୍ଦିର। ଯେତେ ଡାକିଲେ କ'ଣ ହବ? ନା, ଘର ଛାଡ଼ି ପଳେଇବି। ଦେଖ, ଠାକୁରଙ୍କୁ ନେଇକି ଆସିଲେ। ଠାକୁର କାହାନ୍ତି? ଠାକୁର କାହାନ୍ତି?
ନେଇକି ଆସିନି।
କୋଉଠି ଛାଡ଼ି ଦିଆଇଲୁ ପୁଣି?
ପଳେଇଗଲେ।
କି?
କହିଲେ ମୁଁ ଯାଉଛି, ଆଉ ସବୁ ଅଛନ୍ତି ବା ଦେବୀ ମା।
ତ ଏବେ ମୋ ମା ଆସିଗଲା ମନ୍ଦିରରୁ, ଆଉ ମୁଁ ଏଇଠି ମା ମୋ ମିଶିକି ଏବେ ଚା ପିଇବୁ। ସକାଳୁ ସକାଳୁ ଚାଟା ନହେଲେ ଏଇ ବର୍ଷା ପାଗ କ'ଣ ହବ ନା?
ନନ୍ଦୁ ଚା ପିଉଛ? ନନ୍ଦୁ ଦେଖେ।
ନା ନା ନା।
ନନ୍ଦୁ ଦେଖେ।
ନା, ମୁଁ ଦେଇ ତା କର୍ମକ୍ଷେତ୍ରକୁ ପଳେଇଲା, ଆଉ ମୋତେ ମୋ ମା ନେଇ ଆସିଲା ମୋ କର୍ମକ୍ଷେତ୍ରକୁ। ତ ଦେଖିପାରୁଥିବେ, ମୋ ଶାଗ ବାଛି ପୁରା କାଟି ଦେଇଛି, ଖାଲି ଧୁଆ ହବ। ଆଉ ସେଇଠି ଦେଖନ୍ତୁ ବସିଛି ସିଏ, ସେ ତା କାମରେ ବ୍ୟସ୍ତ।
ଚିଆଁ ପାଣ୍ଡା।
ହଁ, ଆଉ ମୁଁ ମୋ କାମରେ। ତ ସାଙ୍ଗମାନେ, ପରଠା ବେଲି ବେଲି ମୁହଁରେ ପୁରା ଝାଳ। କାମ କଲେ ତ ଝାଳ ବୋଇବ ନା, ତାଙ୍କ ଭଳିଆ ଖାଇଲେ ତ ଝାଳ ବୋଇବନି ନା। ଖାଇବା ଲୋକ କୋଉଠି ଜାଣିବେ କଷ୍ଟ କ'ଣ? ଯିଏ କଷ୍ଟ କରୁଛି ସିଏ ହିଁ ଜାଣିଛି।
ପାଣ୍ଡୁ ଗଲା ଏବେ ମୋ ଦେଇକୁ ଆଣିବାକୁ। ଯାଅ, ଆସିକି ପହଞ୍ଚିଗଲେ ଆମ ନାଣ୍ଡ ମୁଣ୍ଡ ଏଣ୍ଡ ଦେଇ। ଦେଇ ତାର ଛୁଆଙ୍କୁ କ'ଣ ପାଠ ପଢ଼େଇକି ଆଇଛି, ସେଇଟା ଛୁଆଙ୍କ ଭବିଷ୍ୟତ ଅନ୍ଧାର। ତ ମୁଁ ଖାଇକି ଶୋଇପଡ଼ିଥିଲି, ସେ ଭିଡ଼ିଓଟା କରିନଥିଲି। ତାପରେ ଉଠି ଦେଖିଲା ବେଳକୁ ଏମାନେ ସବୁ ଆସି ପହଞ୍ଚିଛନ୍ତି। ମୁଁ ଟିକେ ଶୋଇଥିଲି, ଆସିକି କେଚେରେ କେଚେରେ ହେଇକି ମୋତେ ଉଠେଇଦେଲେ। ମୋ ମୁଣ୍ଡ ଯେଉଁ ବିନ୍ଧୁଛି, ଏଙ୍କୁ ଖାଲି କଞ୍ଚା ଖାଇ ଦେଇତେ ଇଚ୍ଛା ହେଉଛି। ଦେଖ ଦେଖ। ହ୍ୟାଲୋ ମା, ସବୁ ଭାଙ୍ଗିଗଲା।
ତ ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ଦେଇ ଟ୍ୟୁସନ୍ ଛୁଆ ପଳେଇଲେ,
ଏବେ ଆମେ ପାମ୍ପଡ଼ ଖାଇବା। ତ ଏବେ ଆମେ ପାମ୍ପଡ଼ ଖାଇବା। ନ ଖାଇଲେ ଥଳା ହେଉଛି ନା, କିନ୍ତୁ ନା, ମୁଁ ଖାଉଛି ଏଠା। ମୋ ଚେହେରା ଦେଖି ଜାଣିପାରୁନ? ସେଇ ଛୁଆ ଏତେ କେଚେରେ କେଚେରେ ହେଲେ ଯେ ମୋ ଚୁଟରେ ତେଲ ଲଗେଇ ଦେଇଛି, ଆଉ ସେଇଥିପାଇଁ ମୁଁ ଦେଖେଇ ପାରୁନି ଉପର। ପୁଣି ନବରତ୍ନ ତେଲ। ହଉ, ମୁଁ ଖାଇଦିଏ ଟିକେ, ହେଲା। ତ ଏତେ ରାତିରେ ଆମ ସାନ ଟୋକା କୁଆଡ଼େ ଯାଉଛି ବୋଲି ଭାବୁଛନ୍ତି କି? ଆରେ, ତାର ଗୋଟେ ସାଙ୍ଗ ସେ ନେଇ ପଳେଇ ଆସିଛି। ଆଉ କ'ଣ ବାହା ହେଇଛି? ଆଉ କ'ଣ ବାହା ହେଇଛି? ସେ କ'ଣ ବାହା ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ତାର ରିସେପସନ୍ ଅଛି। ଆଉ ୟାର ସଜବାଜ ଏଇଭଳିଆ। ଆଉ ଲୋ ବାପ, ତୋର ରିସେପସନ୍ କି? ତ ସାଙ୍ଗମାନେ, ସିଏ ତ ପଳେଇଲା ତା ସାଙ୍ଗର ରିସେପସନ୍ ଖାଇବାକୁ। ମୁଁ ଅନେଇଛି ଆମ ଟୋକାର କେଉଁଦିନ ରିସେପସନ୍ ହେବ। ତ ଏବେ ମୁଁ ପଳେଇ ଆସିଲି ଶୋଇବାକୁ। ଦିନ ସାରା ଭିତରେ ମୁଁ କ'ଣ କ'ଣ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଟାଟା।